କାର୍ତ୍ତିକ ମାସ ଚାଲିଛି ଆଉ ଏଇ ମାସରେ ଏମିତି ବହୁତ ସାରା ଦିନ ଆସେ, ଯେଉଁଦିନ ଆମକୁ ବିନା ପିଆଜ ରସୁଣରେ ରୋଷେଇ କରିବାକୁ ପଡ଼େ। ତ ଆଜି ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ଆଳୁ ଆଉ ଫୁଲକୋବିର ଗୋଟେ ଚଟପଟା ଭଜା, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ରୁଟି ପରଟା ସହିତ ହେଉ କିମ୍ବା ଗରମ ଭାତ, ପଖାଳ ଭାତ, ଯେଉଁଥିରେ ବି ଖାଇବେ ଏକଦମ ଟେଷ୍ଟି ଲାଗିବ, ପୁରା ଚଟପଟା ଟେଷ୍ଟ ଆସିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଇ ଫୁଲକୋବି ଆଳୁର ଭଜା ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଫୁଲକୋବି। ଫୁଲକୋବିକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ଆଉ ଫୁଲକୋବିର ସାଇଜ୍କୁ ଦେଖିଲା ପରେ ଆମେ ଆଳୁ ମଧ୍ୟ ସେମିତି ମିଡ଼ିୟମ୍ ସାଇଜ୍ର କାଟି ନେବା। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ 2ଟା ଫୁଲକୋବି ନେଇଛି। ତ ଫୁଲକୋବି ଆଉ ଆଳୁକୁ କାଟି ସାରିବା ପରେ ଆମେ ମସଲା ପାଇଁ ଏଇଠି ନେବା କିଛି କଞ୍ଚା ଲଙ୍କା, 3-4ଟି ମୁଁ କଞ୍ଚା ଲଙ୍କା ନେଇଛି। ଧନିଆ ପତ୍ରର ନାଡ଼ ଗୁଡ଼ିକ ନେବା କିଛି, ଆଉ ଖଣ୍ଡେ ଅଦାକୁ କୋରିକି ନେଇଛି। ତା ସହିତ 3ଟା ଟମାଟୋ ନେଇଛି। ଟମାଟର ପରିମାଣ ଟିକେ ଅଧିକ ରଖିବା, ବହୁତ ଚଟପଟା ଟେଷ୍ଟ ଆସିବ। ତ ଏଇଠି ସବୁଗୁଡ଼ାକୁ ଆପଣ ଚାହିଁଲେ ଗ୍ରାଇଣ୍ଡ କରିପାରିବେ, କିନ୍ତୁ ମୁଁ ଏଇଠି ଚପର ସାହାଯ୍ୟରେ ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଅଦାକୁ ପକାଇ ନେଇକି ପୁରା ଦରଦରା ଏହାକୁ ଚପ୍ କରିନେଇଛି। ବହୁତ ବଢ଼ିଆ ଟେଷ୍ଟ ଆସିବ ଏମିତି ଦରଦରା ଗ୍ରାଇଣ୍ଡ କଲେ। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ୟାକୁ ବନେଇ ପାରିବେ। ତ ଏଇଠି ଯେତିକି ସମ୍ଭବ ଆମେ ତାକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିନେବା ଆଉ ପୁରା ସାଲାଡ଼ ପରି ସେ ପୁରା ବନିଯିବ ଆମର ଦରଦରା ପେଷ୍ଟ। ତ ୟାକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ଗୋଟେ କଡ଼େଇ ନେବା, କଡ଼େଇରେ ଦେଇଦେବା ଗୋଟେ ଚାମଚ ତେଲ। ବେଶୀ ତେଲର ବି ଆବଶ୍ୟକ ପଡ଼ିବନି ଏଇ ରେସିପିରେ, କମ୍ ତେଲରେ ବନିବ ଆଉ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଗୋଟେ ଚାମଚ ତେଲରେ ଗରମ ହେଲେ ଆମେ ସେଥିରେ ଜିରା ପକାଇଦେବା ଗୋଟେ ଚାମଚ। ଆଉ ଜିରା ଉପରେ ଫୁଟିଗଲେ ତା ଉପରେ ପକାଇ ନେବା ଆମେ ଆଳୁ ଆଉ ଫୁଲକୋବି। ଫୁଲକୋବି ଆଉ ଆଳୁକୁ ଆମେ ପ୍ରଥମେ ତେଲରେ ଗୋଟେ ମିନିଟ୍ ପାଇଁ ଏମିତି ହିଁ ଭାଜି ନେବା। ପ୍ରଥମରୁ ଆମେ ସେଥିରେ ଲୁଣ ପକାଇବାନି। ଗୋଟେ ମିନିଟ୍ ପାଇଁ ଆଳୁ ଆଉ ଫୁଲକୋବିକୁ ଏମିତି ହାଇ ଫ୍ଲେମ୍ରେ ପ୍ରଥମେ ଭାଜି ନେବେ। ଫୁଲକୋବିରୁ ଟିକେ ସ୍ଲାଇଡ଼ ଭଜିଆ ବାସ୍ନା ଆସିବ, ବହୁତ ବଢ଼ିଆ ବାସ୍ନା ଆସିବ। ତ ଗୋଟେ ମିନିଟ୍ ତାକୁ ଭାଜି ସାରିବା ପରେ ସେଥିରେ ପକାଇ ନେବା ଆମେ ଅଧା ଚାମଚ ଲୁଣ। ବେଶୀ ଲୁଣ ଆମେ ପ୍ରଥମରୁ ପକାଇବାନି, କାହିଁକିନା ପରେ ବି ଆମେ ଲୁଣ ବ୍ୟବହାର କରିବା। ତେଣୁ ଆମେ ଅଧା ଚାମଚ ଲୁଣ ପକାଇବା ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଏଠି ପକାଇବା। ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ସାରିବା ପରେ ତାକୁ ଭଲ ଭାବେ ଆମେ ଗୋଳେଇ ନେବା ଆଉ ଏହାକୁ କଭର୍ କରିବାନି। ଏମିତି ହିଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଲେଉଟେଇ ଲେଉଟେଇ ଆମେ ଭାଜିବା। ଟିକେ ସମୟ ଲାଗିବ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ବନିବ ଆମର ଏଇ ଭଜା। ତ ଏମିତି ଲେଉଟେଇ ଲେଉଟେଇ ତାକୁ ଭାଜି ନେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଯେତେବେଳେ ରଖିଥିବେ ନା, ଫୁଲକୋବିରେ ଲୁଣ ପକାଇବା ପରେ ସେଥିରୁ ଅଳ୍ପ ଅଳ୍ପ ପାଣି ବାହାରେ। ତ ଏହାକୁ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଥିବା ଆଉ ଏହାକୁ ଧୀରେ ଧୀରେ ଏହି ସିଝିବାକୁ ଦେବା। ବହୁତ ବଢ଼ିଆ ଟେଷ୍ଟ ଆସିବ। ଏହାକୁ ଏମିତି ଲୋ ଫ୍ଲେମ୍ରେ ହିଁ ଆମେ ଭାଜିବା ଆଉ ଅଳ୍ପ ସମୟ ପରେ ଦେଖିବା ଆଳୁ ପୁରା 70 ଟୁ 80% ସିଝି ଯାଇଥିବ। ୟାକୁ ଆମେ ଗ୍ୟାସ୍ର ଗୋଟେ ସାଇଡ଼୍ ଲୋ ଫ୍ଲେମ୍ରେ ବସାଇବା ଆଉ ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ ଆମେ ୟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ତ ୟାକୁ ଆମେ ଲୋ ଫ୍ଲେମ୍ରେ ଏମିତି ବସାଇଥିବା, ଘୋଡ଼େଇବା ଆବଶ୍ୟକ ନାହିଁ, ଏମିତି ଖୋଲାରେ ହିଁ ରଖିବା। ଆଉ ଗୋଟେ ପ୍ୟାନ୍ ନେଇଯିବା, ସେଥିରେ ବି ଦେଇଦେବା ଆମେ ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ, ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଯେକୌଣସି ତେଲ କିମ୍ବା ଘିଅ ବି ନେଇପାରିବେ। ତେଲ ଗରମ ହେଇଗଲେ ସେଥିରେ ଗୋଟେ ଅଧା ଚାମଚ ଆମେ ହିଙ୍ଗୁ ପକାଇଦେବା ପ୍ରଥମେ। ଆଉ ହିଙ୍ଗୁ ଉପରେ ଆମେ ଦେଇଦେବା ଯେଉଁ ପେଷ୍ଟ ଆମେ ବନେଇକି ରଖିଥିଲେ ଟମାଟୋ, ଅଦା ଆଉ କଞ୍ଚା ଲଙ୍କାର, ତାକୁ ଆମେ ଦେଇଦେବା। ୟାକୁ ତେଲ ସହିତ ଭଲ ଭାବେ କଷି ନେବା, ମାନେ ଭାଜି ନେବା ଭଲ ଭାବେ। ବହୁତ ହି ଆରାମରେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜି ନେବା। ବହୁତ ବଢ଼ିଆ ବାସ୍ନା ଆସେ ଏମିତି ଟମାଟୋ, ଅଦା ଆଉ କଞ୍ଚା ଲଙ୍କାର ବାସ୍ନା। ଏସବୁକୁ ଆମେ ଧୀରେ ଧୀରେ କଷି ନେବା ଆଉ ୟା ଉପରେ ବି ପକାଇ ନେବା ଅଧା ଚାମଚ ଲୁଣ, ମାନେ ଅଳ୍ପ ଲୁଣ ଦେଖିକି ଆମେ ଯେତିକି ଆମେ ଆଳୁ ଫୁଲକୋବିରେ ପକାଇଛେ ତାକୁ ଦେଖିକି କମ୍ ଲୁଣ ଆମେ ଏଥିରେ ପକାଇବା। ଲୁଣ ସହିତ ଆଉ ଟିକେ ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା ଏଠି ପକାଇଦେବା। ଏସବୁ ମସଲା ପକାଇ ସାରିବା ପରେ ଭଲ ଭାବେ ଏହାକୁ ଗୋଳେଇ ନେବା ମସଲା ସହିତ ଆଉ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଷି ନେବା। ଆର ଯେଉଁ ପାଣି ଅଂଶଟା ପୁରା ଶୁଖିବା ପର୍ଯ୍ୟନ୍ତ ଏହାକୁ କଷି ନେବା। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲାଟା ଫୁଟି ଆସିଲାଣି। ତାକୁ ଆମେ ଭଲ ଭାବେ ଏମିତି ଏମିତି ଏପଟ ସେପଟ କରିକି ଭଲ ଭାବେ କଷି ନେବା। ଯେତେବେଳେ ପର୍ଯ୍ୟନ୍ତ ତା'ର ପାଣି ଅଂଶ ଶୁଖିକି ତା'ର ତେଲ ଅଲଗା ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଧୀରେ ଧୀରେ ଭାଜିବା ଦ୍ୱାରା ଦେଖିବେ ପାଣି ବି ଶୁଖିଯିବ ଆଉ ପୁରା ମସଲାଟା ଗୋଟା ହେଇଯିବ, ଗୋଟେ ଜାଗାରେ ଜମାଟ ବାନ୍ଧିବ, ପୁରା ଗୋଟା ହେଇଯିବ ମସଲା। ସେତେବେଳେ ଆମେ ଏଇ ମସଲାକୁ ହେଇଗଲା ବୋଲି ଜାଣିବା, ତାକୁ ନେଇକି ପକାଇବା ଆମେ ସେଇ ଫୁଲକୋବି ଆଉ ଆଳୁ ଭଜାରେ। ଆପଣ ଚାହିଁଲେ ଫୁଲକୋବି ଆଳୁକୁ ସେଇ ମସଲାରେ ପକାଇ ପାରିବେ କିମ୍ବା ମସଲାକୁ ଆଣିକି ଆଳୁ ଫୁଲକୋବିରେ ବି ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ମସଲା ମୁଁ ଏଇଠି ଆଳୁ ଆଉ ଫୁଲକୋବିରେ ଦେଇଦେଇଛି ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏଠି ଫୁଲକୋବି ଆଉ ଆଳୁ ମଧ୍ୟ ପରଫେକ୍ଟ ସିଝି ଯାଇଛି, ବେଶୀ ସମୟ ଆଉ ସିଝେଇବା ଆବଶ୍ୟକ ପଡ଼ିବନି। ଉପରେ ପକାଇ ନେବା ଆମେ କସ୍ତୁରୀ ମେଥି ଅଳ୍ପ ଘଷିକି ଆଉ ଟିକେ ଗୋଟେ 2-3 ମିନିଟ୍ ପାଇଁ ଏହାକୁ ହାଇ ଫ୍ଲେମ୍ରେ ଏମିତି ଭାଜି ନେବା। ରୋଷ୍ଟ କରିବା ପାଇଁ ବହୁତ ବଢ଼ିଆ, ମାନେ ପୁରା ଖଇରିଆ କରିକି ଭାଜିଲେ ନା ବହୁତ ବଢ଼ିଆ ବାସ୍ନା ଆସେ। ତେଣୁ ଟିକେ ଭାଜି ନେବା। ଆଉ ଆମର ଏଠି ଫୁଲକୋବି ଆଳୁର ଭଜା ବନିକି ରେଡ଼ି ହେଇଯାଇଛି। ଶେଷରେ ଆମେ ଏଥିରେ କିଛି କଞ୍ଚା ଲଙ୍କାକୁ ବି ଏଡ଼୍ କରିପାରିବା ଯଦି ଅଧିକ ରାଗ ଖାଆନ୍ତି। ଆଉ ତା ସହିତ କିଛି ଧନିଆ ପତ୍ରକୁ ପକାଇ ନେବା। ବହୁତ ବଢ଼ିଆ ଟେଷ୍ଟ, ଚଟପଟା ଲାଗିବ। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ଚଟପଟା ଲାଗିବ। ପୁରା ରୁଟି ପରଟା ସହିତ ପୁରା ମଜା ଆସିଯିବ। ଆପଣ ଚାହିଁଲେ ପଖାଳ ସହିତ ବି ଖାଇପାରିବେ ନା, ବହୁତ ବଢ଼ିଆ ଲାଗିବ। ଏଠି ଆମର ବନିକି ରେଡ଼ି ହେଇଯାଇଛି ଚଟପଟା ଆଳୁ ଫୁଲକୋବିର ଭଜା। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।